ଢେଙ୍କାନାଳରେ ଖୁଲମଖୁଲା ଚାଲିଛି ଜୁଆ ଖେଳ। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନରେ ଜୁଆ ଖେଳକୁ ରୋଜଗାରର ପନ୍ଥା ଭାବେ ବାଛୁଛନ୍ତି ଯୁବପିଢ଼ି। ଖାଲି ସହରାଞ୍ଚଳ କାହିଁକି, ଗାଁ ଗଣ୍ଡାର ଯୁବପିଢ଼ିଙ୍କୁ ମଧ୍ୟ କିମିଆ କରିଛି ଏ ଜୁଆ ଖେଳ। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏବେ ଖୁଲମଖୁଲା ଚାଲିଛି ଜୁଆ ଆଡ୍ଡା। ଜୁଆ କାହିଁକି, ତିନିପତି ଗଞ୍ଜା ଲଢ଼େଇ ବି ବେନିୟମ କାର୍ଯ୍ୟକୁ ବ୍ୟବସାୟ ରୂପେ ନେଇଛନ୍ତି ଯୁବପିଢ଼ି। ତେବେ ଆଉ ସବୁଠାରୁ ବଡ଼ କଥା ହେଉଛି, ଏହା କୌଣସି ଲୁଚାଛପା ଜାଗାରେ ହେଉନାହିଁ, ହାଟ ବଜାରରେ ସର୍ବସାଧାରଣଙ୍କ ଉପସ୍ଥିତିରେ ହେଉଛି ଜୁଆ ଖେଳ। ଏସବୁ ଜାଣିଶୁଣି ବି ପୋଲିସ ସାଜିଛି ନୀରବ ଦ୍ରଷ୍ଟା। 2015 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଞ୍ଜା ଲଢ଼େଇକୁ ନିଷେଧ କରାଯାଇଥିଲା। ଏହି ଅପରାଧ ପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ବି ରହିଛି। ମାତ୍ର କଙ୍କଡ଼ାହାଡ଼ ଓ ପରଜଙ୍ଗ ଥାନା ଅଞ୍ଚଳର ହାଟରେ ଖୁଲମଖୁଲା ଗଞ୍ଜା ଲଢ଼େଇ ଓ ଜୁଆ ଖେଳ ଚାଲିଛି, ଯାହାର ଭିଜୁଆଲ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଟିକେ ଭଲ କରି ଦେଖନ୍ତୁ କିପରି ଲୋକାରଣ୍ୟ ହୋଇପଡ଼ିଛି ହାଟ, ଆଉ ହାଟ ଭିତରେ ଗଞ୍ଜା ଲଢ଼େଇରେ ଭାଗ ନେଉଛନ୍ତି ଶହ ଶହ ଲୋକ। ଏପଟେ ଦେଖନ୍ତୁ କିପରି ଖୁଲମଖୁଲା ଚାଲିଛି ଜୁଆ ଖେଳ। ହେଲେ ପୋଲିସ ଜାଣିଶୁଣି ଚୁପ୍ ରହିଥିବାରୁ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଜୁଆ ଖେଳ ସହ ଗଞ୍ଜା ଲଢ଼େଇ, ଯେଉଁ ଗଞ୍ଜା ଲଢ଼େଇକୁ ବେଆଇନ ବୋଲି କୁହାଯାଇଛି ଏବଂ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି, ସିଏ ଗଞ୍ଜା ଲଢ଼େଇ କିଭଳି ଭାବରେ ଖୁଲମଖୁଲା ଭାବରେ ଶହ ଶହ ଲୋକ ଏଥିରେ ସାମିଲ ହେଉଛନ୍ତି ଏବଂ ଜୁଆ ଖେଳ, ୟାକୁ ଯୁବପିଢ଼ି ମଧ୍ୟ ଜୁଆ ଖେଳ ଗୋଟେ ସାଧାରଣ ପାଲଟି ଯାଇଛି ଢେଙ୍କାନାଳ ଜିଲ୍ଲାରେ। କଙ୍କଡ଼ାହାଡ଼ କଥା କହିବା, ପରଜଙ୍ଗ କଥା କହିବା, ଇଏ ସବୁ ଅଞ୍ଚଳରେ ଜୁଆ ଖେଳ ସାଙ୍ଗକୁ ଗଞ୍ଜା ଲଢ଼େଇ ଇଏ ଗୋଟେ ସାଧାରଣ ଏବଂ ନୀତିଦିନିଆ କଥା ପାଲଟିଛି। ଆମେ ଅଧିକ ଆଲୋଚନା କରିବା। ସତ୍ୟସ୍ୱରୂପ ଦାସ ଅଛନ୍ତି ଢେଙ୍କାନାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଜୁଆ ଖେଳ ଚାଲିଛି, ତା ସହିତ ଗଞ୍ଜା ଲଢ଼େଇ ଇଏ ଗୋଟେ ସର୍ବସାଧାରଣ ଜାଗାରେ ଗୋଟେ ନୀତିଦିନିଆ କାର୍ଯ୍ୟ ଭଳିଆ ଚାଲିଛି ଏବଂ ପୋଲିସ ସବୁ ଦେଖୁଛି, ନୀରବଦ୍ରଷ୍ଟା ସାଜିଛି। କେମିତି ଚାଲିଛି, ପୋଲିସ କାହିଁକି କିଛି ଆକ୍ସନ ନେଉନାହିଁ?
ଦେଖନ୍ତୁ, ଯଦି କୋଭିଡ କଥା କହିବା, 2 ବର୍ଷ କୋଭିଡ ପରେ ଯେତେବେଳେ ସରକାର ପ୍ରତ୍ୟେକ ହାଟ ଗୁଡ଼ିକ ଖୋଲିଲେ ଏବଂ ପ୍ରତ୍ୟେକ ଗାଁ ଗହଳି ଦୋକାନ ଗୁଡ଼ିକ ଖୋଲିଲେ, ସେତେବେଳେ ପୁଣି ଏ ଜୁଆ ଆଡାରୀଙ୍କ ଦୌରାତ୍ମ୍ୟ ବଢ଼ିଲା। ଏବଂ ବିଶେଷ କରିକି ଦେଖିବା ଯଦି ଟ୍ରାଇବାଲ ଏରିଆ କଥା କୁହନ୍ତୁ, କଙ୍କଡ଼ାହାଡ଼ କଥା କୁହନ୍ତୁ, ପରଜଙ୍ଗ କଥା କୁହନ୍ତୁ, ଏସବୁ ଏରିଆ ଗୁଡ଼ିକ ଖୁଲମ ଖୁଲା ଜୁଆ ବେପାର ଚାଲୁଛି, ଯାହା ଭିଜୁଆଲ ବୟାନ କରୁଛି। ଖାଲି ଜୁଆ ଆଡ୍ଡା ଗୁଡ଼ିକ କହିବା କଥା କାହିଁକି, ଆମେ ଜୁଆ ଆଡ୍ଡା ସହିତ ଗଞ୍ଜା ଲଢ଼େଇ ମଧ୍ୟ ବେପାର ଚାଲିଛି ଏବଂ ଧାରୁଆ ଛୁରୀରେ ଗଞ୍ଜା ମାଡ଼ଗୋଳ ହେଉଛନ୍ତି, ସେଥିପାଇଁ ପଇସା ଲାଗୁଛି, ହଜାର ହଜାର ଟଙ୍କା ପଇସାକୁ ଖେଳ କରାଯାଉଛି। ଏବଂ ବଡ଼ କଥା କହିବି, ପରଜଙ୍ଗ କଥା କହିବି, ଆଉ କଙ୍କଡ଼ାହାଡ଼ ଥାନା ପାଖରେ ଯେଉଁ ହାଟ ଗୁଡ଼ିକ ରହିଛି, ବିଶେଷ କରିକି 6ଟି ହାଟ ଏବଂ ମୁଖ୍ୟ ହାଟ କଥା ଯଦି କହିବା, ଡୋଲିଆ ହାଟ କହିବା, ଯେଉଁଟାକି ଡୋଲିଆ ହାଟରେ ପ୍ରତ୍ୟେକ ହାଟରେ ଖେଳ ଖେଳାଯାଏ ଏବଂ ଗାଁ ଗହଳି ପ୍ରତ୍ୟେକ ଛକରେ ବର୍ତ୍ତମାନ ଏ ଜୁଆ ଆଡ୍ଡା ବର୍ତ୍ତମାନ ବଢ଼ିବାକୁ ଲାଗିଲାଣି। ବଡ଼ କଥା କହିବି, ଘଣ୍ଟା ଘଣ୍ଟା ଧରି ସକାଳୁ ସନ୍ଧ୍ୟା ଯାକେ ଜୁଆ ଆଡ୍ଡା ଗୁଡ଼ିକ ଚାଲୁଛି, ସମସ୍ତଙ୍କ ହଜାର ହଜାର ଲୋକଙ୍କ ମଝିରେ ଜୁଆ ଆଡ୍ଡା ଚାଲୁଛି, ଲକ୍ଷ ଲକ୍ଷ ଟଙ୍କାର କାରବାର କରାଯାଉଛି। କିପରି ଭାବେ ପୋଲିସ ତାକୁ ଜାଣିପାରୁନି ତାହା ମଧ୍ୟ ନେଇକି ସନ୍ଦେହ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆମେ ସିଧାସଳଖ ଏଠି କହିପାରିବା ଯେ ପୋଲିସ ଅବଗତରେ ଏ ଘଟଣା ଗୁଡ଼ିକ ଚାଲୁଛି, କାହିଁକି ନା ଥାନା ପାର୍ଶ୍ୱରେ ଥିବା ହାଟ ଗୁଡ଼ିକରେ ଯେତେବେଳେ ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, ଶହ ଶହ ଲୋକ ଏକତ୍ରିତ ହେଉଛନ୍ତି, ତାଙ୍କ ମଝିରେ ତିନିପତି ଚାଲିଛି, ଜୁଆର ଯେଉଁ ଆଡ୍ଡା ଚାଲିଛି, ଜୁଆ ଖେଳ ସମ୍ପୂର୍ଣ୍ଣ ଖୋଲାଖୋଲି ହେଉଛି। କିପରି ଭାବେ ପୋଲିସକୁ ଏକଥା ଅଛପା ଥିବ? ଇଏ ଆଜି ନୁହଁ, ବର୍ଷ ବର୍ଷର ଘଟଣା ସିଧାସଳଖ ଆମେ କହିପାରିବା, ଯେଉଁଠି ଯେଉଁ ଗରିବ ଲୋକ ଯିଏ ମୂଲିଆ ମଜୁରୀ ଦିନ ମଜୁରିଆ 100-200 ଟଙ୍କା ରୋଜଗାର କରୁଛି, ସେ ସେଥିରେ ସର୍ବଶାନ୍ତ ହେଇକି ଜୁଆ ଆଡ୍ଡାରୁ ଆସୁଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଦିବାସୀଙ୍କ ଉପରେ ଇଏ ଗୋଟେ ଏକ ପ୍ରକାର ନିର୍ଯାତନା ସାଜିଛି, ତାଙ୍କ ପରିବାର ମାନେ ଭୋକ ଉପାସ ରହୁଛନ୍ତି ଏବଂ ଯୋଉ ଜୁଆ ଆଡ୍ଡା
ଚାଲିଛି। ପୁଣି ଦ୍ୱିତୀୟ କଥା ହେଲା କରୋନାର ଯୋଉ କଟକଣା ରହିଛି ତାକୁ ମଧ୍ୟ ସେମାନେ ମାନୁନାହାନ୍ତି। ଏବେ ମଧ୍ୟ ବାରମ୍ବାର ସାବଧାନ କରାଯାଉଛି, ସତର୍କ କରାଯାଉଛି, ଏକାଠି ସମସ୍ତେ ହୁଅନ୍ତୁ ନାହିଁ ବା ଗୋଟେ ଜାଗାରେ ସମସ୍ତେ ଗ୍ୟାଦରିଂ ହୁଅନ୍ତୁ ନାହିଁ। ଏ ସବୁକୁ ନେଇ କାହିଁକି କୌଣସି ଆକ୍ସନ ନିଆଯାଉ ନାହିଁ ସତ୍ୟସ୍ୱରୂପ?
ଦେଖନ୍ତୁ, ଆପଣମାନେ ଭିଜୁଆଲ ପାଇଁ ବୟାନ କରୁଥିବ ଯେ କିପରି ଶହ ଶହ ଲୋକ ଏକତ୍ରିତ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ସେଥିରେ ପୁଣି ଜୁଆ ଖେଳୁଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କୁ ମଧ୍ୟ ସଚେତନର ଆବଶ୍ୟକତା ଅଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠି ସଚେତନମୂଳକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ହୁଏତ ହାଟ ବଜାର ଖୋଲି ଯାଇଛି ରାଜ୍ୟ ସରକାର କହିଛନ୍ତି, କିନ୍ତୁ ରାଜ୍ୟ ସରକାର କହିନାହାନ୍ତି ଯେ କୋଉଠି କୋଉଠି ହଜାର ହଜାର ଶହ ଶହ ଲୋକ ଏକତ୍ରିତ ହେଇକି ଏଭଳି କାର୍ଯ୍ୟକ୍ରମ କରନ୍ତୁ, ଶହ ଶହ ହଜାର ହଜାର ଲୋକ ଏଭଳି ଗଞ୍ଜା ଲଢ଼େଇ କରନ୍ତୁ, ତ କହୁନାହାନ୍ତି। ତ ନିଶ୍ଚିତ ଭାବରେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସେଠାକାର ଥିବା ଯେଉଁ ପୋଲିସ ସବୁ ଦେଖି ଚୁପ୍ ବସିଛି।
ଏ ସତ୍ୟସ୍ୱରୂପ, କାହିଁକି କୌଣସି ଆକ୍ସନ ନିଆଯାଉ ନାହିଁ? ଥାନା ବାବୁ ଏ ସମ୍ପର୍କରେ କୌଣସି ମତାମତ ରଖୁଛନ୍ତି କି?
ଦେଖନ୍ତୁ, ଥାନା ବାବୁ ଯେତେବେଳେ ଥାନା ପାଖରେ ହାଟ କରାଯାଉଛି, ହାଟରେ ଏଭଳି କାମ କରାଯାଉଛି, ସେ ଡୋଲିଆ ହାଟ କଥା କୁହନ୍ତୁ, ଦଣ୍ଡାଧାର ହାଟ କଥା କୁହନ୍ତୁ, କଙ୍କଡ଼ାହାଡ଼ ହାଟ କଥା କୁହନ୍ତୁ, ପ୍ରତ୍ୟେକ ହାଟରେ ଇଏ ଗୋଟେ ବେପାର ସାଜିଛି। ପୋଲିସ ଜାଣୁଛି, ସବୁ ଶୁଣୁଛି। ହୁଏତ ପୋଲିସ ଆଉ ଏ ଯେଉଁ ଜୁଆଡ଼ିମାନଙ୍କ ସହିତ କିଛି ଭିତିରିଆ ଲେକ୍ସସ୍ ଥାଇପାରେ। ତ ନିଶ୍ଚିତ ଭାବରେ କାହିଁକିନା ପୋଲିସ ଯେତେବେଳେ ସେମାନଙ୍କୁ ଧରୁନି, ଏ ତ ଦିନେ ହେଉନାହିଁ, ସବୁଦିନ ହେଉଛି, ସବୁ ହାଟରେ ହେଉଛି, ସବୁ ସମୟରେ ହେଉଛି, କିପରି ଭାବେ ପୋଲିସ ଜାଣିପାରୁନାହିଁ? ପୋଲିସ ସହିତ ସମ୍ପୂର୍ଣ୍ଣ ନେକ୍ସସ୍ ରହିଛି ଏ ଜୁଆ ଆଡାଙ୍କର, ଯାହାଫଳରେ ଏମାନେ ଖୁଲମ ଖୋଲା ବେପାର କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ପଡ଼ୁଛି, କାହିଁକିନା ଇଏ ଗୋଟେ ସର୍ବସାଧାରଣରେ ନୀତିଦିନିଆ କଥା ପାଲଟିଛି ଜୁଆ ଖେଳ ଏବଂ ଗଞ୍ଜା ଲଢ଼େଇ, ଯାହାକୁ କି ବେଆଇନ ଦର୍ଶାଯାଇଛି। ଗଞ୍ଜା ଲଢ଼େଇ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ସେ ଜାଗାରେ ଏଭଳି କାର୍ଯ୍ୟ ନୀତିଦିନିଆ ଚାଲୁଛି, ପୋଲିସର ଆଖି ସାମ୍ନାରେ, ପୋଲିସର ଉପସ୍ଥିତିରେ ଚାଲୁଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ବହୁତ ବହୁତ ଧନ୍ୟବାଦ ସତ୍ୟ ସମସ୍ତ ଆଲୋଚନା ପାଇଁ।